ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ବହୁତ ସାରା ହିତାଧିକାରୀମାନେ ଅପେକ୍ଷା କରି ରହିଛନ୍ତି। କହିବାକୁ ଗଲେ ଯେଉଁମାନଙ୍କର ଘର ନାହିଁ, ସେମାନେ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ସେମାନଙ୍କୁ ଘର ଦିଆଯିବ। ତେବେ ଦେଖନ୍ତୁ, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କାହାରିକୁ ମଧ୍ୟ ଘର ଦିଆଯାଏ ନାହିଁ। କାହିଁକି ଦିଆଯାଏ ନାହିଁ, ସେ ନେଇ ଗୋଟେ ବହୁତ ବଡ଼ ତଥ୍ୟ ଆସିଯାଇଛି ଏବଂ ଯଦି ସରକାରଙ୍କ ତରଫରୁ ଆଗକୁ ଘର ଦିଆଯିବ, କେବେ ସୁଦ୍ଧା ଘର ମିଳିବାର ସମ୍ଭାବନା ରହିଛି, ସେଇ ନେଇ ମଧ୍ୟ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଆସିଯାଇଛି, ଯାହାକି ଆପଣ ଏହି ଭିଡ଼ିଓ ମାଧ୍ୟମରେ ସେଇ ନେଇ ଇନଫର୍ମେସନ୍ଟି ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ କାହିଁକି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇ ନାହିଁ। ଫାଷ୍ଟ କାରଣ ରହିଛି, ପୂର୍ବରୁ ଘର ଯେଉଁ ଦିଆଯାଇଛି, ଅର୍ଥାତ୍ ସରକାରଙ୍କ ତରଫରୁ ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯାଇଛି, ସେଇ ଘରଟି ବର୍ତ୍ତମାନ ସୁଦ୍ଧା ବି ଅସମ୍ପୂର୍ଣ୍ଣ ରହିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବି ବହୁତ ସାରା ହିତାଧିକାରୀ ସେଇ ଘର କାମଟିକୁ କମ୍ପ୍ଲିଟ୍ କରିନାହାନ୍ତି। ଅର୍ଥାତ୍ ଜଣାପଡ଼ୁଛି ଯେ 1 ଲକ୍ଷରୁ ଅଧିକ ହିତାଧିକାରୀ ଏପର୍ଯ୍ୟନ୍ତ ମଧ୍ୟ ଇନକମ୍ପ୍ଲିଟ୍ ଘର ରଖିଛନ୍ତି। ସେଇଟା ଗୋଟେ ଆପଣଙ୍କର ବଡ଼ କାରଣ ରହିଛି, ସେଥିପାଇଁ ଆପଣମାନଙ୍କୁ ଘର ମିଳୁନାହିଁ। 2 ନମ୍ବରରେ ବେନିଫିସିଆରୀ ଭେରିଫାଏ, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ଆବେଦନ କରୁଛନ୍ତି, ସେମାନେ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଭେରିଫାଏ କରୁଛନ୍ତି ଆପଣଙ୍କର ଡକୁମେଣ୍ଟଟିକୁ। ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଫାଇନାଲ୍ ରିପୋର୍ଟ ସରକାରଙ୍କ ତରଫରୁ ଆସିନାହିଁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯଦି ସରକାରଙ୍କ ତରଫରୁ ଫାଇନାଲ୍ ରିପୋର୍ଟ ଆସିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଲିଷ୍ଟରେ ମଧ୍ୟ ଆପଣଙ୍କର ନାଁଟି ଆସିବା କଥା। ସେଥିପାଇଁ କୁହାଯାଉଛି ଯେ ଆପଣଙ୍କର ଯେଉଁ ଭେରିଫାଏ କରାଯାଉଛି, ଅର୍ଥାତ୍ ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ କରାଯାଉଛି, ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଜାରି ରହିଛି, କମ୍ପ୍ଲିଟ୍ ହେଇନାହିଁ। ଏଇଟା ଗୋଟେ ଆପଣଙ୍କର କାରଣ ରହିଛି, ଏଥିପାଇଁ ଆପଣମାନଙ୍କୁ ଘର ମିଳୁନାହିଁ। 3 ନମ୍ବରରେ ଦେଖନ୍ତୁ, ଫେକ୍ ବେନିଫିସିଆରୀ ଆବେଦନ କରିଦେଇଛନ୍ତି, ଅର୍ଥାତ୍ ଯେଉଁମାନେ ପୂର୍ବରୁ ଘର ପାଇଛନ୍ତି, ସେମାନେ ଯାହାକି ପୁଣି ଥରେ ଆବେଦନ କରିଦେଇଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କୁ ଘର ଆଉ ମିଳିପାରୁନାହିଁ। ତା ସହିତ କିଛି ଚଞ୍ଚକତା କରିକି ମଧ୍ୟ କିଛି ଲୋକ ଯାହାକି ଘର ପାଉଛନ୍ତି। ଦେଖନ୍ତୁ, ପଞ୍ଚାୟତସ୍ତରୀୟ ଅଧିକାରୀମାନଙ୍କୁ ନେଇକି କିମ୍ବା ଆପଣଙ୍କର ଯେଉଁ ପଞ୍ଚାୟତର ସରପଞ୍ଚ ରହିଛନ୍ତି, ତାଙ୍କୁ ଯାହାକି କିଛି ଲାଞ୍ଚ ଦେଇକି ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଯାହାକି ଘର ପାଇଯାଉଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଯୋଗ୍ୟ ହିତାଧିକାରୀମାନଙ୍କୁ କେମିତି ଘର ଦିଆଯିବ, ସେଇ ନେଇ ସବୁ ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଫେକ୍ ବେନିଫିସିଆରୀ ରହିଛନ୍ତି, ଏଇମାନଙ୍କୁ ଯେମିତି ଘର ମିଳିବ ନାହିଁ, ସେଇ ନେଇ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ହୁଏତ ଡେରି ହେଉଥିବାର ଯାହାକି ଜଣାପଡ଼ୁଛି। 4 ନମ୍ବର ଦେଖନ୍ତୁ, ସରକାରଙ୍କ ତରଫରୁ ଫଣ୍ଡ ରିଲିଜ୍ କରାଯାଉ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଫଣ୍ଡ ରିଲିଜ୍ କରାଯାଉ ନାହିଁ, କାହିଁକିନା ପୂର୍ବରୁ ଯେଉଁ ଆପଣଙ୍କର ଫଣ୍ଡଟି ଦିଆଯାଉଛି ଘର କରିବା ପାଇଁ, ସେଇ ଘର କାମଟି ବର୍ତ୍ତମାନ ସୁଦ୍ଧା ଯେହେତୁ କମ୍ପ୍ଲିଟ୍ ହେଇନାହିଁ, ପୁଣି କେମିତି ସରକାରଙ୍କ ତରଫରୁ ଘର ଦିଆଯିବ? ସେଥିପାଇଁ କୁହାଯାଉଛି "No money, no work order"। ଅର୍ଥାତ୍ ଆପଣମାନଙ୍କୁ ଘର ଯେହେତୁ କମ୍ପ୍ଲିଟ୍ ହେଉନାହିଁ, ସେଥିପାଇଁ ଆପଣମାନଙ୍କୁ ଟଙ୍କାଟି ଦିଆଯାଉନାହିଁ। ଯେହେତୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ଅନକମ୍ପ୍ଲିଟ୍ ଥିବାରୁ "No money, no work order" ବୋଲିକି କୁହାଯାଉଛି। ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ, 5 ନମ୍ବରରେ ସରକାରୀ କର୍ମଚାରୀଙ୍କର ମନମାନି। ଅର୍ଥାତ୍ ସରକାରୀ କର୍ମଚାରୀମାନେ ଯେଉଁ ରହିଛନ୍ତି, ସେମାନେ ସରକାରଙ୍କୁ ସଠିକ୍ ଭାବରେ ଏଇ ଯେଉଁ ଆପଣଙ୍କର ତଥ୍ୟଟି ରହିଛି, ସେଇ ତଥ୍ୟଟିକୁ ଦେଉନାହାନ୍ତି। ଅଯୋଗ୍ୟ ହିତାଧିକାରୀମାନଙ୍କର ମଧ୍ୟ ତଥ୍ୟ ସେମାନେ ଦେଇ ଦେଉଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଚ୍ୟାଲେଞ୍ଜିଂ ହେଇପଡ଼ୁଛି ଯେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସରକାରଙ୍କ ତରଫରୁ ସେମାନେ ଜାଣିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଚେକ୍ କରିବାର ପ୍ରୋସେସ୍ ଯାହାକି ଡେରି ହେଉଛି। ଯେଉଁ ଜାଗାରେ 8 ଦିନରେ ଆପଣମାନଙ୍କର ସର୍ଭେ ହେବା କଥା, ସେଇ ଜାଗାରେ ସରକାରୀ ଅଧିକାରୀମାନେ 2 ଦିନ ଯାଇକି ସର୍ଭେ କରୁଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କର ଲିଷ୍ଟ ମଧ୍ୟ ଦେଇ ଦେଉଛନ୍ତି। ସେଥିପାଇଁ ଡେରି ହେଉଥିବାର ଯାହାକି ଜଣାପଡ଼ୁଛି। ଏହି କାରଣ ପାଇଁ ସରକାରଙ୍କ ତରଫରୁ ଆପଣମାନଙ୍କୁ ଘର ଦିଆଯାଉନାହିଁ ବୋଲି ଏବେ ଆପଣଙ୍କର କୁହାଯାଉଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ଯଦି ଘର ମିଳିବ, ଅର୍ଥାତ୍ ସରକାରଙ୍କ ତରଫରୁ ଆପଣମାନଙ୍କୁ ଯଦି ଘର ଦିଆଯିବ, କେବେ ସୁଦ୍ଧା ଘର ଦିଆଯାଇପାରେ? ଦେଖନ୍ତୁ, କୁହାଯାଉଛି ଯେ ଆଗକୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 2027ରେ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ନୂଆ ବର୍ଷ ଆସିବ, ଏଇ ନୂଆ ବର୍ଷରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣମାନଙ୍କୁ ଘର ମିଳିବ।
କେବେ ମିଳିବ, ସେ ନେଇ କୌଣସି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ଘର ନିଶ୍ଚୟ ମିଳିବ। ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ, ଆପଣମାନଙ୍କୁ ସରକାରଙ୍କ ତରଫରୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯିବ।